ମେ 15 ପରେ ଟ୍ୱିନ୍ ସିଟିରେ ପିକ୍କୁ ଯିବ କରୋନା। 30,000 ଛୁଇଁପାରେ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ରଙ୍କ ସୂଚନା, ଗ୍ରାମାଞ୍ଚଳରେ ପିକ୍ ହେବ ବିଳମ୍ବ। ସଚେତନତା, ଲକଡାଉନ କଡ଼ାକଡ଼ି ହେବା ଦରକାର।
ରାଜ୍ୟରେ କରୋନା ସଂକ୍ରମଣର ସର୍ବକାଳୀନ ରେକର୍ଡ। ଦିନକରେ ଚିହ୍ନଟ ହେଲେ 12,238 ପଜିଟିଭ୍, ଆଉ 19 ମୃତ। ଖୋର୍ଦ୍ଧାକୁ ପୁଣି ଟପିଲା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ 2073 ଆକ୍ରାନ୍ତ, ଖୋର୍ଦ୍ଧାରୁ 1828। କଟକରେ ବି ହଜାରେ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 916 ଆକ୍ରାନ୍ତ।
ଦେଶରେ ଦୈନିକ ସଂକ୍ରମଣ ଟପିଲା 4 ଲକ୍ଷ। 24 ଘଣ୍ଟାରେ ଆଉ 4,14,188 ସଂକ୍ରମିତ ଚିହ୍ନଟ। ଆଉ 3915 ଜୀବନ ନେଲା ମହାମାରୀ। ଆଉ 3,31,507 ଜଣ ସଂକ୍ରମିତ ସୁସ୍ଥ। ଆନ୍ଧ୍ର ଓ ତେଲେଙ୍ଗାନାରୁ ଦିଲ୍ଲୀ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ।
କରୋନା ଚିକିତ୍ସା ପାଇଁ ଆସିଲା ନୂଆ ଔଷଧ ଟୋସିଲିଜୁମାବ। ନୂଆ ଡ୍ରଗ୍ସର ବ୍ୟବହାର ନେଇ ଏସିଏସ୍ ପ୍ରଦୀପ ମହାପାତ୍ରଙ୍କ ଚିଠି। ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ପ୍ରମୁଖ ମେଡିକାଲକୁ କଲେ ଅବଗତ। ଡିସିଜିଆଇ ପକ୍ଷରୁ ମିଳିଛି ଅନୁମତି, ହେଲେ ଜାରି ହୋଇନି ସ୍ପଷ୍ଟ ଗାଇଡଲାଇନ୍।
ଭାରତର ଦୁଃଖ ସମୟରେ ଛିଡ଼ା ହେଲା ଇଟାଲୀ। ଅକ୍ସିଜେନ୍ ସଙ୍କଟ ଦୂର କରିବାରୁ 24 ଘଣ୍ଟାରେ ସ୍ଥାପନ କଲା ପ୍ଲାଣ୍ଟ। ଦିଲ୍ଲୀ ଗ୍ରେଟର ନୋଏଡାର ଆଇଟିବିପି ରେଫରାଲ ହସ୍ପିଟାଲରେ ଆରମ୍ଭ ହେଲା ଅକ୍ସିଜେନ୍ ପ୍ଲାଣ୍ଟ। ଏକାବେଳେ 100 ବେଡ୍କୁ ହୋଇପାରିବ ଅମ୍ଳଜାନ ଯୋଗାଣ।
ତାମିଲନାଡୁରେ ଆରମ୍ଭ ହେଲା ଷ୍ଟାଲିନ୍ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏମ୍ କେ ଷ୍ଟାଲିନ୍। ରାଜଭବନରେ ଅନୁଷ୍ଠିତ ହେଲା ଶପଥ ଗ୍ରହଣ ସମାରୋହ। ବିପୁଳ ଭୋଟରେ ବିଜୟ ପରେ ସରକାର ଗଢ଼ିଲା ଡିଏମ୍କେ କଂଗ୍ରେସ ମେଣ୍ଟ।